ତେବେ ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ବର୍ଷା? ତେବେ କେମିତି ଚଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ସେ ଚାଲିଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘର ଛାଡ଼ିବା ପରେ ସେ କିଭଳି ଭାବରେ ଜୀବନଯାପନ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଥିବେ କି ଗତ କିଛି ଦିନ ହେବ ତାଙ୍କ ପରିବାର ମଧ୍ୟରେ ବିବାଦ ଚାଲିଥିଲା। ତେବେ କୋର୍ଟ ମଧ୍ୟ ବର୍ଷାଙ୍କୁ ପୈତୃକ ଘର ଛାଡ଼ିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ତେବେ ବର୍ଷା ଏହାପରେ ଏକ ମାସ ସମୟ ମଧ୍ୟ ମାଗିଥିଲେ। ତେବେ ଏକ ମାସର ସମୟ ପୂରା ହେବା ମାତ୍ରେ ହିଁ ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପାଇଁ ରାଜି ହୋଇଯାଇଥିଲେ। ଫ୍ରେଣ୍ଡସ୍, ତାଙ୍କ ଘର ମଧ୍ୟ ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ବର୍ଷା ତାଙ୍କ ମା ଏବଂ ଭଉଣୀଙ୍କ ସହିତ ରହିଛନ୍ତି। ସେ ତାଙ୍କ ସୋସିଆଲ ମିଡ଼ିଆରେ ଏହି କଥାଟିକୁ ମଧ୍ୟ ପୋଷ୍ଟ କରିଛନ୍ତି। ଅନୁଭବ ମଧ୍ୟ ତାଙ୍କ ଘରକୁ ପୋଲିସ ଉପସ୍ଥିତିରେ ପ୍ରବେଶ କରିବେ ବୋଲି ପୁରୀଘାଟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅନୁଭବ ଏଭଳି କରିବା ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ବର୍ତ୍ତମାନ ସମୟରେ ଅନୁଭବ ଭଡ଼ା ବାବଦକୁ ମାସକୁ 30,000 ଟଙ୍କା ଦେବେ ବୋଲି ମଧ୍ୟ କୋର୍ଟ କହିଛନ୍ତି। ବର୍ତ୍ତମାନ ବର୍ଷା ଘର ଛାଡ଼ିବା ପରେ ଉକ୍ତ ମାମଲାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ସେ ଅନୁଭବଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅନୁଭବଙ୍କର ଫ୍ୟାନ୍ ମାନେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ସେ ମଧ୍ୟ ନିଜସ୍ୱ ଖୁସିରେ ଥିବାର ମଧ୍ୟ ସେ ନଜର ଆସିଛନ୍ତି। ଏବେ ଫ୍ରେଣ୍ଡସ୍, ଅନେକ ଲୋକମାନେ ମଧ୍ୟ ତାଙ୍କର ଅଲଗା ହେବାର ଖବର ଶୁଣି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।